ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। କିଡନୀ ରୋଗରେ ଆକ୍ରାନ୍ତ ପୁଅ ମୁହଁରେ ଔଷଧ କିଣିଦେବା ପାଇଁ ଚିନ୍ତାରେ ପରିବାର ଲୋକେ। ଅଭାବୀ ସଂସାର, ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପୁଅକୁ ଭଲ କରିବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୀତାମ୍ବର। ହେଲେ ମୁଖ୍ୟତଃ ଏଠାରେ ଅର୍ଥ ସାଜିଛି ବାର୍ଦ୍ଧକ୍ୟ। ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ଓସଙ୍ଗ ଗ୍ରାମରେ। ଚାଲନ୍ତୁ ଦେଖିବା ବାଲେଶ୍ୱରରୁ ଏହି ରିପୋର୍ଟ।
ଏଭଳି ଦୁଃଖଦ ଘଟଣାରେ ଭାଙ୍ଗି ପଡ଼ିଛନ୍ତି ଓସଙ୍ଗ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କ ପରିବାର। ଦୀର୍ଘ 2 ବର୍ଷ ଧରି ପୀତାମ୍ବରଙ୍କ 19 ବର୍ଷର ପୁଅ ପଦ୍ମଲୋଚନ ସ୍ୱାଇଁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପଦ୍ମଲୋଚନ ଜଣେ ମେଧାବୀ ଛାତ୍ର। ସେ ବିଏସ୍ସି ପ୍ରଥମ ବର୍ଷର ଫିଜିକ୍ସ ଅନର୍ସ ରଖି ପାଠ ପଢ଼ୁଥିଲେ। ହଠାତ୍ ତାଙ୍କର ହାତ ଫୁଲିଯିବାରୁ ତାଙ୍କୁ ପୀତାମ୍ବର କଟକ ବଡ଼ ମେଡ଼ିକାଲକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତରଙ୍କ କହିବା ଅନୁସାରେ ସେ ଜାଣିବାକୁ ପାଇଲେ ପୁତ୍ରର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ପୁତ୍ର ପଦ୍ମଲୋଚନ ଏଭଳି ଖବର ଜାଣିବା ପରେ ବାପା ମା ଏବଂ ପରିବାର ଲୋକମାନେ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ।
କ'ଣ ହେଇଛି ଆପଣଙ୍କ ନାତିର? କ'ଣ ହେଇଛି?
କିଡ଼ନୀ ଟ୍ରାନ୍ସଫର୍ କରିଛୁ। କିଡ଼ନୀ ଖରାପ ହେଇଥିଲା, କିଡ଼ନୀ ଟ୍ରାନ୍ସଫର୍ କରିଛୁ। 30-40 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇ ସାରିଲା ପରେ ଜମି ବାଡ଼ି ଘର ଦ୍ୱାର ସବୁ ଗଲା ହାଳିଆ ହରେଇ ଦେଇ ସାରିଛୁ। ଆଉ ଆମ ପାଖରେ କିଛି ସମ୍ବଳ ନାହିଁ। ମାସକୁ ଏଇ ସାଥେ 20-30 ହଜାର ଟଙ୍କା ଔଷଧ ଚାଲିଛି। ଆମ ପାଖରେ ସମ୍ଭବ ନାହିଁ ଯେ ଆମେ ଭଲ କରିପାରିବୁ ବୋଲି। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ପିଲାକୁ କେମିତି ବଞ୍ଚେଇମୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମକୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତୁ ବା ନହେଲେ କୌଣସି ଆର୍ଥିକ କିଛି ଆମକୁ ଇଏ କରନ୍ତୁ। କୌଣସି ଅନୁଷ୍ଠାନ, କୌଣସି ବ୍ୟକ୍ତି ଆମକୁ ସାହାଯ୍ୟ ସହଯୋଗ କଲେ ଆମ ଛୁଆଟିକି ଆମେ ବଞ୍ଚେଇ ପାରନ୍ତୁ।
ରୋଗାଗ୍ରସ୍ତ ପୁଅକୁ କିଭଳି ଆରୋଗ୍ୟ କରିବେ, ମନରେ ସାହସ ବାନ୍ଧି ପୁଅକୁ ଭଲ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ପଦ୍ମଲୋଚନଙ୍କ ବାପା ଓ ମା। ପରିବାର ଲୋକେ ଏବଂ ସାହି ପଡ଼ିଶା, ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଘରର ଯାହା ସମ୍ବଳ ଥିଲା ସବୁତକ ବିକି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ପୁଅ ପାଇଁ ଡାକ୍ତରଖାନାରେ ଖର୍ଚ୍ଚ କଲେ। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ପଦ୍ମଲୋଚନଙ୍କର ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲେ ମଧ୍ୟ ପଦ୍ମଲୋଚନ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିଲା ନାହିଁ। ଯାହାକି ପୀତାମ୍ବର ପୁତ୍ରକୁ ଭଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 7ରୁ 8 ଲକ୍ଷ ଟଙ୍କା କରଜରେ ବୁଡ଼ିଛନ୍ତି। ହେଲେ ଏ ବାବଦରେ ବର୍ତ୍ତମାନ ପ୍ରତି ମାସରେ ପଦ୍ମଲୋଚନଙ୍କ ପାଇଁ 20ରୁ 30 ହଜାର ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଔଷଧ କିଣିବାକୁ ପଡ଼ୁଥିବା ବେଳେ ପଦ୍ମଲୋଚନଙ୍କ ବାପା ପୀତାମ୍ବର ସ୍ୱାଇଁ ଏବଂ ମା ବିଷ୍ଣୁପ୍ରିୟା ସ୍ୱାଇଁଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି।
ଆପଣ ନାଁ କ'ଣ କହିଲେ?
ମୋ ନାଁ ପୀତାମ୍ବର ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର?
ମୁଁ ମୋର ସାନ ପୁଅର 2019 ମସିହାରେ ଆମର ଧରା ପଡ଼ିଲା ଯେ ତାର ଦେହ ହାତ ଫୁଲିଗଲା। ତାକୁ ନେଇଗଲା ପରେ କଟକ ଯେ ସେମାନେ ଡକ୍ଟର ଦେଖିକି ଟେଷ୍ଟ କଲା ପରେ କହିଲେ ଯେ ତାର କିଡ଼ନୀ ଫେଲ୍ ହେଇଯାଇଛି। କିଡ଼ନୀ ଫେଲ୍ ସେହି ଦିନଠାରୁ ମୁଁ ଡାୟାଲିସିସ୍ କଲି, ଇଏ କଲି। ବର୍ଷ ବର୍ଷ ଡାୟାଲିସିସ୍ କଲା ପରେ ବହୁତ ଋଣ କରି ପକେଇଛି। ବହୁତ ଦେନ ଦାର ସବୁ କିଛି ମୁଁ ଲଗେଇ ଦେଇଛି। ବନ୍ଧୁବାନ୍ଧବ ସାହାଯ୍ୟ କଲା ପରେ ଜମିବାଡ଼ି ବିକିଛି। ତାପରେ ଯାହା ଜିନିଷପତ୍ର ସବୁ କିଛି ହରେଇ ସାରିଲା ପରେ ଅନ୍ୟମାନଙ୍କ କିଛି ସାହାଯ୍ୟ ସହାନୁଭୂତି ତାପରେ ମୁଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଛି କଳିଙ୍ଗ ହସ୍ପିଟାଲରେ। ତାପରେ ବର୍ତ୍ତମାନ ମୁଁ ଔଷଧ ଖର୍ଚ୍ଚ 50-60 ହଜାର ଲେଖା ଚାଲିଥିଲା ମାସକୁ। ବର୍ତ୍ତମାନ 20-25 ହଜାର, 30,000 ପାଖାପାଖି ଖର୍ଚ୍ଚ ଯାଉଛି, 30,000। 2000 ଆମର 21 ମସିହା ଜାନୁଆରୀ ମାସ ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଛି ମୁଁ। ତାପରେ ବହୁତ ଧାର ଉଧାର କରି ପକେଇଛି। ବର୍ତ୍ତମାନ 7-8 ଲକ୍ଷ ଟଙ୍କା ଯେଉଁ ବର୍ଷ ସାରା ଡାୟାଲିସିସ୍ କରିବା, ମେଡ଼ିସିନ ଖର୍ଚ୍ଚ, ବର୍ତ୍ତମାନ ସେଠି ରହିବା, ଟ୍ରିଟମେଣ୍ଟ କରିବା, ବହୁତ ସାରା ଖର୍ଚ୍ଚ ହେଉଛି। ବହୁତ ଋଣ କରି ପକେଇଛି। ବର୍ତ୍ତମାନ ଗାଁର ହାତ ଉଧାରି ବର୍ତ୍ତମାନ 7-8 ଲକ୍ଷ ଟଙ୍କା ମୁଁ ତାକୁ ଶୁଝିବା ପାଇଁ ସକ୍ଷମ ହେଉନାହିଁ କି ବର୍ତ୍ତମାନ ଔଷଧ ଖର୍ଚ୍ଚ ଯୋଗାଇ ପାରୁନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋତେ ସରକାରଙ୍କ ତରଫରୁ ଔଷଧ ଖର୍ଚ୍ଚଟା ଯୋଗାଯାଉ ଏବଂ କୌଣସି ବଦାନ୍ୟ ବ୍ୟକ୍ତି ଏବଂ କୌଣସି ଅନୁଷ୍ଠାନ ମୋତେ ସହାୟତା ଦେଲେ ମୁଁ ବର୍ତ୍ତମାନ ମୋ ସାନ ପୁଅର ଜୀବନଟା ବଞ୍ଚେଇ ପାରିବି ଆଉ ମୁଁ ବର୍ତ୍ତମାନ ଏଇ ଋଣରୁ ପରିଶୋଧ କରିପାରିବି। ବର୍ତ୍ତମାନ ମୁଁ ପାଗଳ ଅବସ୍ଥା, ମୁଁ ବର୍ତ୍ତମାନ କିଛି କରିପାରୁନାହିଁ। ବର୍ତ୍ତମାନ ମୋ ପାଖରେ ଆଉ ସମ୍ବଳ କିଛି ନାହିଁ।
ପଦ୍ମଲୋଚନ ସ୍ୱାଇଁ।
କ'ଣ ହେଇଛି ତମର?
ମୋର ଡିସେମ୍ବର ମାସ 2019 22 ତାରିଖରେ ଦେହ ହାତ ବହୁତ ଯନ୍ତ୍ରଣା ହେଲା ଏବଂ ଫୁଲି ଯାଇଥିଲା। ଆଉ ବାପାଙ୍କୁ କହିବା ଦ୍ୱାରା ବାପା ନେଇ ମେଡ଼ିକାଲରେ କଟକ ଏସ୍ସିବିରେ ଦେଖେଇଥିଲେ। ଆଉ ସେଠି ଟେଷ୍ଟ କଲା ପରେ ଡକ୍ଟର କହିଲେ ଯେ ଆପଣ ଦୁଇଟି କିଡ଼ନୀ ନଷ୍ଟ ଡ୍ୟାମେଜ୍ ହେଇଯାଇଛି। ଆଉ ସେଥିପାଇଁ ବାପା ବହୁତ ଇଏ ହେଇଯାଇଥିଲେ। ତାପରେ ବାପା ମାନେ ଆର୍ଥିକ ମାନେ କିଛି ନଥିଲା, ସମ୍ବଳ ନଥିଲା। ସେଥିପାଇଁ ଯାହା ଜମି ବାଡ଼ି ଥିଲା ତାକୁ ବିକି ପୁଣି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଥିଲେ। ଆଉ ଟ୍ରାନ୍ସପ୍ଲାଣ୍ଟ କଲା ପରେ ବି ବହୁତ ଦେନ ଧାର ହେଇଥିଲା।
ତାପରେ ବାପା ହିସାବରେ ଆଉ ବହୁତ ଇଏ ହେଇଛନ୍ତି। ଆଉ ପୁଣି ସେ ମାସକୁ 15ରୁ 20 ହଜାର ଯାଉଛି ମେଡ଼ିସିନ, ଆଉ ବାପା କେଉଁଠି ବି ଆଣିପାରୁନାହାନ୍ତି। ଆଉ ଯାହା ବି ଥିଲା ସବୁ ବିକି ଇଏ ସବୁ ଟ୍ରାନ୍ସପ୍ଲାଣ୍ଟ ହେଇସାରିଛି। ଆଉ ଯଦି ସରକାରଙ୍କ ତରଫରୁ କିମ୍ବା ଅନୁଷ୍ଠାନ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଜୀବନଟା ବଞ୍ଚିପାରନ୍ତା।
ପୀତାମ୍ବର ଜଣେ ଚାଷୀ ପରିବାରର ବ୍ୟକ୍ତି ହୋଇଥିବା ବେଳେ ପୁଅକୁ ଭଲ କରିବା ପାଇଁ ମାସିକ ଏତେ ଟଙ୍କା ଖର୍ଚ୍ଚ କରି ଔଷଧ କିଣିବା ଅସମର୍ଥ ହୋଇପଡ଼ିଛି। ବର୍ତ୍ତମାନ କରିଥିବା କରଜ ଶୁଝିବା ଏବଂ ମାସିକ ଔଷଧ କିଣିବା ପାଇଁ ତାଙ୍କ ପାଖରେ ଆଉ କୌଣସି ସମ୍ବଳ ନାହିଁ। ପୁଅର ଜୀବନ ରକ୍ଷା କରିବା ନିମନ୍ତେ ସରକାର କି କୌଣସି ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଗୁହାରି କରିଛନ୍ତି।
ଯଦି ରୋଗିଣା ପୁଅଟିକୁ ଆରୋଗ୍ୟ କରିବା ପାଇଁ ସରକାର କି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପାଖରୁ ସାହାଯ୍ୟ ମିଳିପାରନ୍ତା, ତାହେଲେ ପୁଅ ପଦ୍ମଲୋଚନ ରୋଗରୁ ମୁକ୍ତ ହୋଇପାରନ୍ତା ବୋଲି ଆଶା ପ୍ରକାଶ କରିଛନ୍ତି।
ଯେଉଁ ଗତ ବର୍ଷ ତାଙ୍କର କିଡ଼ନୀ ଫେଲ୍ ହେଇଥିଲା ବୋଲି କ'ଣ ଡକ୍ଟରଙ୍କ ପାଖରୁ ଜାଣିଲା ପରେ ସେ ଗୋଟେ କିଡ଼ନୀ ଯାଉ ଅନ୍ୟ ଜଣେ କିଏ କିଡ଼ନୀ ଡୋନେଟ୍ କଲେ, ସେ କିଡ଼ନୀ ରୋପଣ କରିଛନ୍ତି। କିନ୍ତୁ ଗୁଡ଼ାଏ ଖର୍ଚ୍ଚ ତାଙ୍କର ଯାଇଛି, ଜମି ବି କିଛି ବିକି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପାଖରେ ଆଉ ମେଡ଼ିସିନ ଖାଇବାକୁ ପଇସା ନାହିଁ କି ପିଲାଙ୍କୁ ଟିକେ କୌଣସି ଖାଦ୍ୟ ବି ସୁଷମ ଖାଦ୍ୟ ଯୋଗାଇବା ପାଇଁ ତାଙ୍କ ପାଖରେ ପଇସା ପତ୍ର ନାହିଁ। ଏ ବାବଦରେ କୌଣସି ଅନୁଷ୍ଠାନ ହେଉ କିମ୍ବା କୌଣସି ସରକାରୀ ସଂସ୍ଥାରୁ ଯଦି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ହେଉ କି ମେଡ଼ିସିନ ହେଉ ଯୋଗାଇ ଦେଲେ ପିଲାଟି ଅବଶ୍ୟ ଉପକୃତ ହୁଅନ୍ତା, ବଞ୍ଚିଯାଆନ୍ତା ପିଲାଟା।
ମାନସୀ ଦାସ।
ଯୋଉ ପଦ୍ମଲୋଚନ ସ୍ୱାଇଁ, ତାଙ୍କୁ ଜାଣିଛନ୍ତି?
ଆଜ୍ଞା, ଘର ପାଖର।
କ'ଣ ହେଇଛି?
ପୁତୁରା କିଡ଼ନୀ ରୋଗରେ ପୀଡ଼ିତ 2 ବର୍ଷ ହେଲା। ଜମିବାଡ଼ି ବିକି ଗୋଟେ କିଡ଼ନୀ ଅପରେସନ୍ କରିଛନ୍ତି, ଦୁନିଆ ଆଡ଼ୁ ମାଗିକି ସବୁଆଡ଼ୁ। ଆଉ ବର୍ତ୍ତମାନ ତାଙ୍କର କିଛି ଆର୍ଥିକ ନାହିଁ ସମ୍ବଳ ମେଡ଼ିସିନ ପତ୍ର ଖାଇବା ପାଇଁ କିମ୍ବା ବଞ୍ଚେଇବା ପାଇଁ। ଯଦି କୌଣସି ସରକାରୀ କିମ୍ବା ଅନ୍ୟ ଅନ୍ୟ ଅନୁଷ୍ଠାନ ଦ୍ୱାରା ପଇସା କିଛି ତାଙ୍କୁ ସାହାଯ୍ୟ କରନ୍ତେ, ସେ ପିଲାଟା ବଞ୍ଚି ଯାଇପାରନ୍ତା।
ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପଦ୍ମଲୋଚନଙ୍କ ଜୀବନ ବଞ୍ଚାଇବାକୁ ସାହାଯ୍ୟ କରିବାକୁ ଚାହୁଁଥିଲେ, ତେବେ ପୀତାମ୍ବର ସ୍ୱାଇଁଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ। ବ୍ୟାଙ୍କ ଡିଟେଲ୍ସ ହେଉଛି Pitambar Swain, Federal Bank, Bhadrak branch, account number 20230100000362, IFSC code FDRL0002023। ଯଦି ଆପଣ ଫୋନ୍ପେ କି ଗୁଗୁଲ୍ ପେ ମାଧ୍ୟମରେ ଟଙ୍କା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନମ୍ବର ହେଉଛି 9437754702। ଅଧିକ ଜାଣିବା ପାଇଁ ପଦ୍ମଲୋଚନଙ୍କ ବାପା ପୀତାମ୍ବର ସ୍ୱାଇଁଙ୍କ ମୋବାଇଲ ନମ୍ବରକୁ ଆପଣ କଲ୍ କରିପାରିବେ। ନମ୍ବରଟି ହେଉଛି 9437754702। ତେବେ ସାହାଯ୍ୟ ପାଇଁ ପରିବାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପଦ୍ମଲୋଚନଙ୍କ ଜୀବନ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ ସାହାଯ୍ୟ କେବେ ମିଳୁଛି ଦେଖିବାକୁ ବାକି ରହିଲା। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛି। ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।